ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡା ଭଜା। ଏଇ ଚୁଡା ଭଜାକୁ କରିକି ଗୋଟେ ଡବାରେ ପୂରେଇକି ରଖିଦିଅନ୍ତୁ, ମାସେ ତକ ରହିବ, ଖରାପ ହେବନି। ସନ୍ଧ୍ୟା ସମୟରେ ଗରମ ଗରମ ଚା ସହିତ ଏଇ ଚୁଡା ଭଜାକୁ ସର୍ଭ କରନ୍ତୁ। ତେବେ ସନ୍ଧ୍ୟା ସମୟରେ ଜଳଖିଆର ଆଉ ଟେନସନ୍ ନଥିବ। ଯେଉଁମାନେ ଷ୍ଟୁଡେଣ୍ଟ ଆଉ ବ୍ୟାଚଲର ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏକଦମ ପରଫେକ୍ଟ ରେସିପି। ଘରକୁ ଯେତେବେଳେ ଆସୁଛନ୍ତି, ଏମିତି ଚୁଡା ଭଜା କରିକି ନେଇ ନିଅନ୍ତୁ, ମାସେ ତକ ରଖିକି ଖାଇବେ, କିଛି ବି ଖରାପ ହେବନି। ଆଉ କରିବା ପ୍ରୋସେସ୍ ଏକଦମ ଇଜି। ବହୁତ କମ୍ ତେଲରେ ମୁଁ କରିଛି ଏଇ ଚୁଡା ଭଜା, କିନ୍ତୁ ଟେଷ୍ଟ ଥରେ ଖାଇଲେ ଆପଣମାନେ ଜାଣିପାରିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଚୁଡା ଭଜା ଷ୍ଟାର୍ଟ କରିବା। ଚୁଡା ଭଜା ତିଆରି କରିବା ପାଇଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ତେଲ କିଛି ଦେଇନି, ଦେଖନ୍ତୁ ଏକଦମ ଶୁଖା କଡ଼େଇ। ସେଥିରେ ପାଖାପାଖି 300 ଗ୍ରାମର ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ପ୍ରଥମ ଭଲ ଭାବରେ ଚଲେଇ ଦେବେ ଆଉ ବାଛି ଦେବେ, କାହିଁକିନା ସେଥିରେ ଯେମିତି ଗୋଡ଼ି ନ ରହେ। ଭଲ ଭାବରେ ଚୁଡ଼ାଟାକୁ ସଫା କରିଦେଲା ପରେ, ବାଛିଦେଲା ପରେ ଗୋଡ଼ି ଫୋଡ଼ି, ତାକୁ ଏମିତି ଶୁଖା କଡ଼େଇରେ ଡ୍ରାଏ ରୋଷ୍ଟ କରିନେବା। ଭଲ ଭାବରେ ଭାଜି ନେବା ଚୁଡ଼ାଟାକୁ। ଯେମିତି ଦେଖିବେ ଟିକେ କୁରମୁରା ହେଇଯିବ, ଏକଦମ ହାତରେ ଧରୁ ଧରୁ ଭାଙ୍ଗିଯିବ ଚୁଡ଼ାଟା, ଜାଣିବେ ଯେ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ଚୁଡ଼ାର କଲର୍ ବି ଚେଞ୍ଜ ହେଉଛି, ଆପଣ ଜାଣିପାରିବେ ଚୁଡ଼ାଟା ଭାଜି ହେଲା। ତାପରେ ବନ୍ଦ କରିଦେବେ। ଦେଖନ୍ତୁ, କଲର୍ ପୁରା ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ପୁରା କଳା କରିକି ଭାଜିବେନି। ଚୁଡ଼ାଟାକୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଏକଦମ ପରଫେକ୍ଟ ଭାଜି ହେଇଛି। ହାତରେ ଯେତେବେଳେ ଚୁଡ଼ାଟାକୁ ଭାଙ୍ଗିବା, ଏକଦମ ଗୁଣ୍ଡ ଗୁଣ୍ଡ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଏଇନା ଚୁଡ଼ାଟା ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଚୁଡ଼ାଟାକୁ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। କଡ଼େଇରେ 1 ଟିସ୍ପୁନ୍ ମୁଁ ତେଲ ଦେଇଛି। ବେଶୀ ତେଲ ନେବାନି, ଏକଦମ କମ୍ ତେଲରେ କରିବା। 1 ଟିସ୍ପୁନ୍ ତେଲରେ ମୁଁ ଏଠି କିଛି ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିକୁ ପକାଇକି ଭାଜି ନେବା। ଯଦି ଆପଣଙ୍କ ପାଖରେ ଏମିତି କଞ୍ଚା ବାଦାମ ନଥିବ, ଚାହିଁଲେ ଭଜା ବାଦାମ ଆପଣ ଯେଉଁ ମିକ୍ସଚର୍ ଦୋକାନରେ କିମ୍ବା ରାସନ ଦୋକାନରେ ବିକ୍ରି ହେଉଛି, ଆଣିକି ବି ସେଇଟା ପକାଇ ପାରିବେ। ଏଠି ମୁଁ କଞ୍ଚା ବାଦାମ ନେଇଛି, ତେଣୁ ବାଦାମଟାକୁ ଭାଜି ନେଉଛି ଭଲ ଭାବରେ। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଟାକୁ ଗୋଟେ ଜାଗାରେ କାଢ଼ିକି ରଖି ନେଉଛି। ସେଇ କଡ଼େଇରେ ଆଉ 1 ଟିସ୍ପୁନ୍ ତେଲ ଦେଲି। ଦେଖନ୍ତୁ, ବେଶୀ ତେଲ ଦରକାର ନାହିଁ, ଚାହିଁଲେ ସେଇ କମ୍ ତେଲରେ ବି ଆପଣ ଭାଜିପାରିବେ। ତେଣୁ 1 ଟିସ୍ପୁନ୍ ତେଲ ମୁଁ ଏଠି ପକାଇଛି। ଏଥିରେ ପକାଇ ଦେଉଛି ରୋଷ୍ଟେଡ଼୍ ଚଣା। ଯଦି ରାସନ ଦୋକାନରେ ମାଗିବେ ଚଟଣି ବୁଟ, ସେମାନେ ଆପଣଙ୍କୁ ଦେଇଦେବେ। ଏଇଟାରେ ପକାଇଲେ ବହୁତ ଟେଷ୍ଟ ଆସିବ। ଯଦି ନଥିବ, ଚାହିଁଲେ ଆଭଏଡ଼ ବି କରିପାରିବେ। ଏଇଟାକୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ମୁଁ ଭାଜି ନେବି। ଦେଖନ୍ତୁ, ଭାଜି ହେଇଗଲାଣି, ଗୋଟେ ଜାଗାରେ କାଢ଼ି ନେଉଛି। ସେଇ କଡ଼େଇରେ ଆଉ 1 ଟିସ୍ପୁନ୍ ତେଲ ପକାଇଲି। କାଜୁଟାକୁ ବି ଭାଜି ନେବା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି। ଏମିତି ଚୁଡ଼ା ଭଜା କରିକି ରଖିନିଅନ୍ତୁ, ଦେଖିବେ ଖାଇବେ କେତେ ଟେଷ୍ଟ ଲାଗିବ। ଏଇଟା ବି ହେଇଗଲାଣି କାଜୁଟା, ମୁଁ କାଜୁଟାକୁ କାଢ଼ିଦେଲି। ଆଉ ତେଲ ପକାଇବାନି, ଯେତିକି ତେଲ ଅଛି ସେଇଥିରେ କିସମିସକୁ ବି ଭାଜି ନେବା। ଦେଖନ୍ତୁ, ବଢ଼ିଆ ଭାବରେ କିସମିସଟା ବି ଭାଜି ହେଇଗଲାଣି। କିସମିସଟାକୁ ବି ଗୋଟେ ଜାଗାରେ ମୁଁ କାଢ଼ିଦେବି। ଗୋଟେ ଯେଉଁ ଜିନିଷ ଗୁଡ଼ାକୁ ସବୁ ଭାଜିଲେ, ସବୁ ଜିନିଷକୁ ଗୋଟେ ଜାଗାରେ କାଢ଼ିକି ଏକା ସାଙ୍ଗରେ ରଖିନିଅନ୍ତୁ। ଯେତେବେଳେ ଚୁଡ଼ା ଭଜା କରିବେ, ଏକା ସାଙ୍ଗରେ ମିଶାଇ ନେବେ। କିସମିସଟାକୁ ବି କାଢ଼ି ନେଲି। ଦେଖନ୍ତୁ, ଯେତିକି ତେଲ ଅଛି, ଆଉ ତେଲ ଦେବିନି, ଗୋଟେ ଚାମଚ ଆଉ ତେଲ ପକାଇବା, ବେଶୀ ତେଲ ଦେବାନି। ଗୋଟେ ଚାମଚ ତେଲ ଦେଲା ପରେ ଟିକେ ହିଙ୍ଗୁ ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେବା, ପାନମହୁରି ଅଧା ଚାମଚ ପକାଇ ନେଲି, 2ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଟିକେ ପକାଇ ନେଇଛି। ରାଗ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ ଆପଣ କରିପାରିବେ। ଜିରା ଆଉ ପାନମହୁରିଟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଜିରା ଆଉ ପାନମହୁରି ଫୁଟିଗଲାଣି। ଏଠି ମୁଁ ପକାଇଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ସମୟ ଭାଜିଲା ପରେ ଏଠି ପକାଇଦେଲି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟାକୁ ଭଲ ଭାବରେ ତେଲରେ ପ୍ରଥମ ମିକ୍ସ କରିଦେବା। ତାପରେ ଯେଉଁ ଚୁଡ଼ାଟାକୁ ଭାଜିକି ରଖିଥିଲି, ତାକୁ ପକାଇ ନେବି। ଯେତିକ ସବୁ ଭଜା ଭାଜିକି ରଖିଥିଲି, ଦେଖନ୍ତୁ, ବାଦାମ, ରୋଷ୍ଟେଡ଼ ଚଣା, କାଜୁ, କିସମିସ, ସବୁ ଜିନିଷକୁ ମୁଁ ପକାଇ ନେବି ଏକା ସାଙ୍ଗରେ। ପକାଇଲା ପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଏଥିରେ ଆମେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ବନ୍ଦ କଲା ପରେ ଏଥିରେ ମସଲା ଆଡ଼୍ କରିବା। ଏଠି ପକାଇଦେଲି 1 ଟିସ୍ପୁନ୍ ଚାଟ୍ ମସଲା।
ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। କଳା ଲୁଣ ପକାଇ ନେଲି ଅଧା ଚାମଚ। ଗୁଣ୍ଡ ଚିନି ପକାଇଦେଲି, 1 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଟିକେ ଖଟା ମିଠା ଲାଗିବ, ଖାଇବାକୁ ଟେଷ୍ଟ ଲାଗିବ। ରାଗ ମିକ୍ସଚର୍ ରଖିଛି, ସେଇଟା ବି ପକାଇ ନେଉଛି। ଚାହିଁଲେ ଏଇ ଷ୍ଟେଜ୍ରେ ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରନ୍ତି, ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ସବୁ ମସଲା ପକାଇଲା ପରେ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେବା ହାଲକା ହାତରେ, ବେଶୀ ପ୍ରେସର ଦେବେନି। ଭଲ ଭାବରେ ମିକ୍ସ କରିଦେବା, ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଗୋଟେ ଡବାରେ ପୂରେଇକି ରଖିବା। ଗରମ ଥିବା ଅବସ୍ଥାରେ ରଖିବେନି, ଥଣ୍ଡା ହେଲା ପରେ ରଖିବେ। ଦେଖନ୍ତୁ, ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଏଇନା ଗୋଟେ ଡବାରେ ମୁଁ ଆକୁ ପୂରେଇକି ରଖିନେଉଛି। ଏମିତି ଇଭିନିଂ ସ୍ନାକ୍ସ କରିକି ରଖିଦିଅନ୍ତୁ। ସନ୍ଧ୍ୟା ସମୟରେ ଗରମ ଗରମ ଚା ସାଙ୍ଗରେ ଆପଣ ସର୍ଭ କରିପାରିବେ। ଜଳଖିଆ ବନେଇବାର ଟେନସନ୍ ନଥିବ। ଯଦି ଛୁଆମାନେ ବାହାରେ ରହୁଛନ୍ତି, ତେବେ ସେମାନଙ୍କୁ ବି କରିକି ଏମିତି ଦେଇଦିଅନ୍ତୁ, ସେମାନଙ୍କର ଖାଇବାର ଆଉ ଚିନ୍ତା ନଥିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।